ଭକ୍ତ ଦାସିଆବାଉରି ଗୋଠ ଗାଡିଆ ଜରାଜୀର୍ଣ୍ଣ ଅବସ୍ଥାରେ। ସରକାରୀ ସ୍ତରରେ ଟଙ୍କା ମଞ୍ଜୁର କରାଯାଇଛି, କିନ୍ତୁ ତାର ଭାଗ୍ୟ ବଦଳି ପାରିନାହିଁ।
ଆକ୍ଚୁଆଲି ଏ ପ୍ରଦୀପ ମହାରଥୀ ଅମଳରେ କିଛି ହେଇଛି ଆଜ୍ଞା। କାହାର ଅବଦାନ କ'ଣ ଆମେ ଆଉ କିଛି ଜାଣିପାରୁନୁ। ଯାହା ହେଇଥିଲା ସେମାନେ ଆମକୁ ଡାକନ୍ତି, ଭାଇ ଟିକେ ସାହାଯ୍ୟ କର, ଆପଣଙ୍କ ଗାଁ ଆପଣଙ୍କ ଘର କହିବାକୁ ଗଲେ ଚଳିବ। ବାହାର ଲୋକ ଆସିଲେ ସେମାନେ କାହାକୁ କହିବେ? ଆପଣମାନଙ୍କୁ କହିବେ। ସେଥିପାଇଁ ଆଜ୍ଞା ଆମେ ଆସୁ। ଏବେ ଆମେ କିଛି ଜାଣିପାରୁନୁ କ'ଣ ହେଉଛି ନ ହେଉଛି। ଗାଡ଼ିଆର କାର୍ଯ୍ୟକ୍ରମ ଏଇଆ। ସେତେବେଳେ ଦାସିଆଣୀ କହିଥିଲେ, ଦାସିଆଙ୍କୁ କହିଲେ ଚାଲ ଟିକେ ସମସ୍ତେ ଯାଉଛନ୍ତି, ଆମେ ରଥଯାତ୍ରା ଦେଖିବା। ନା ହଉ ରୁହ, ବ୍ୟସ୍ତ ହନି। ନିଜେ ଦାସିଆଣୀକି ଏଇଠି ରଥଯାତ୍ରା ଦେଖିଥିଲେ। ବାପା ଗୋସାଇ ବାପା କହନ୍ତି ସେ ଲୋକ ଆଜ୍ଞା ଆମେ ତ ତାଙ୍କର ଛୁଆ, କିଛି ଜାଣିନୁ, କିନ୍ତୁ ଆମକୁ ଦୁଃଖ ଲାଗୁଛି ଏତିକି ଯେ ବାହାରୁ ଅନେକ ଅନେକ ଲୋକ ଆସୁଛନ୍ତି, ସେ କହୁଛନ୍ତି ବାଲିଗାଁ ଲୋକ କ'ଣ ନାହାନ୍ତି ନା କ'ଣ? ଆମେ ଆଜ୍ଞା କ'ଣ କରିବୁ? ଗଭର୍ଣ୍ଣମେଣ୍ଟ ଆସୁଛି ସ୍ତର ବାଇ ସ୍ତର। ଦେଖନ୍ତୁ ଏବେ ବିଜେପି ଅମଳ କଥା ଆସୁଛନ୍ତି ସରକାର, କିନ୍ତୁ ଦେଖୁଛନ୍ତି ଯାଉଛନ୍ତି, କିଛି କରିବାର ନାହିଁ। କ'ଣ କରିବେ ସେ ଜାଣିଥିବେ ଆଜ୍ଞା। ଆମେ ଆଉ କ'ଣ କହିବୁ? ଆମେ ବି କାହାକୁ କହିବୁ? ଆମେ ଆଜ୍ଞା କିଛି ଜାଣିପାରୁନୁ କେତେ ଟଙ୍କା ଆସୁଛି କେତେ ଟଙ୍କା ଯାଉଛି। ତେଣୁ ମୁଁ ଏତିକି କହି ରହୁଛି, ଯଦି ଏହାର ପୁନରୁଦ୍ଧାର କିଛି କି କେଉଁ ବାବୁମାନେ କରନ୍ତି, ଆମେ ଭାରି ଖୁସି ହେବୁ ତାଙ୍କ ପାଇଁ, ତାଙ୍କୁ ବି ସହଯୋଗ କରିବୁ, ସହଯୋଗ ସହାନୁଭୂତି ଆମେ କରିବୁ।
ଜଗନ୍ନାଥଙ୍କ ପରମ ଭକ୍ତ ଭାବରେ ପରିଚିତ ଦାସିଆବାଉରି ନିଜ ଧର୍ମପତ୍ନୀଙ୍କୁ ଏହି ପୋଖରୀ ପାଣିରେ ରଥଯାତ୍ରା ଦେଖାଇଥିବା ପୌରାଣିକ କଥା ରହିଆସିଥିବା ବେଳେ ଏହି ପୋଖରୀରେ ଗେଣ୍ଡା ଶାମୁକା ନଥିବା ବେଳେ ଏଠାରେ ଥିବା ମାଛକୁ ଖାଦ୍ୟ ଭାବରେ ଲୋକେ ବ୍ୟବହାର କରିନଥାନ୍ତି। କୁହାଯାଏ ଯେ ଏହି ମାଛକୁ ତରକାରୀ କଲେ ତରକାରୀ ରକ୍ତ ହୋଇଯାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ତତ୍କାଳୀନ ରାଜ୍ୟ ସରକାର ଏହି ଗୋଠ ଗାଡ଼ିଆର ପୁନରୁଦ୍ଧାର ପାଇଁ ପ୍ରାୟ 50 ଲକ୍ଷ ଟଙ୍କା ମଞ୍ଜୁର କରିଥିବା ବେଳେ ସରକାର ପରିବର୍ତ୍ତନ ପରେ ଏହି କାର୍ଯ୍ୟ ଏବେ ମଧ୍ୟ ଆଗେଇ ପାରିନାହିଁ।
ସମସ୍ତ ସମୀକ୍ଷା କାଗଜପତ୍ର ରହିଯାଉଛି ଏବଂ ଅନ୍ଧାରରେ ପଡ଼ିଯାଉଛି। ଇଏ ଜାଗାର କୌଣସି ଉନ୍ନତି ହେଉନାହିଁ ଏବଂ ଇଏ ଗୋଠ ଗାଡ଼ିଆର ଉନ୍ନତି ହେଉନାହିଁ ଏବଂ ତୁଳସୀ ବଣ, ଯେଉଁ ତୁଳସୀ ବଣରୁ ଜଗନ୍ନାଥଙ୍କ ପାଖକୁ ତୁଳସୀ ଯାଏ, ସେ ତୁଳସୀ ବଣର ଉନ୍ନତି ମଧ୍ୟ ହେଉନାହିଁ। ସାମ୍ନାରେ ଗୋଟେ ପୋଖରୀ ଅଛି ପୁନରୁଦ୍ଧାର ହେବା ପାଇଁ। ସରକାର ପରିବର୍ତ୍ତନ ହେବା ପରେ ଏ ଜାଗାର କୌଣସି ଉନ୍ନତି, ଆଖି ଦୃଶିଆ ଉନ୍ନତି ହେଉନାହିଁ। ଆମେ ଶୁଣୁଛୁ ଟୁରିଜିମ୍ ଡିପାର୍ଟମେଣ୍ଟ ଏହାକୁ ଦାୟିତ୍ୱ ନେଇଛି ଏବଂ ବିଧାୟକ ଆସିଥିଲେ, ବିଧାୟକ ଆସୁଛନ୍ତି, ସମୀକ୍ଷା କରୁଛନ୍ତି, ସମୀକ୍ଷା ସମୀକ୍ଷାରେ ରହିଯାଉଛି। ଟୁରିଜିମ୍ ମନ୍ତ୍ରୀ, ବିଧାୟକ ସମସ୍ତଙ୍କୁ ଅନୁରୋଧ କରୁଛି, ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରନ୍ତୁ, ନହେଲେ ବାଧ୍ୟ ହେଇ ଏଇ ଜଗନ୍ନାଥ ମନ୍ଦିର ଆଗରେ ତୁଳସୀ ପତ୍ରଟିଏ ଖାଇ ଅନଶନରେ ବସିବି। ଇଏ ଅଞ୍ଚଳର ମୁଁ ଜଣେ ସେବକ ହିସାବରେ, ଏ ଅଞ୍ଚଳର ଜଣେ ବାସିନ୍ଦା ହିସାବରେ, ଏବେ ଭକ୍ତ ହିସାବରେ ମୁଁ ବାଧ୍ୟ ହେବି ଅନଶନରେ ବସିବା ପାଇଁ, ଏ ପୀଠର ଉନ୍ନତି କରିବାକୁ।
ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଭକ୍ତ ଓ ଜନପ୍ରତିନିଧି।